Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମମାନଙ୍କର ଗୋଟେ ବହୁତ ବଡ଼ ଖବରଟେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଆମର SM teaching channel ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଓକେ, ତ ମାଟ୍ରିକ ପରୀକ୍ଷାର ଯେଉଁ ବଡ଼ ଖବରଟି ଆସିଛି, ତ ସେଇ ବଡ଼ ଖବରଟି କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, ପରୀକ୍ଷା କେନ୍ଦ୍ରରେ 100ଟି AI camera ଲଗାଯିବ। ଓକେ, ପରୀକ୍ଷା କେନ୍ଦ୍ରରେ କେତୋଟି ଶହେ ଲଗାଯିବ AI camera ନା 100ଟି। ତ ତମମାନଙ୍କୁ କପି କରିବାକୁ କୌଣସି ମଧ୍ୟ ଚାନ୍ସ ମିଳିବ ନାହିଁ କିମ୍ବା କୌଣସି ପିଲାକୁ ମଧ୍ୟ ପଚାରିବା ପାଇଁ ମଧ୍ୟ ଟିକେ ବି ଚାନ୍ସ ମିଳୁନାହିଁ, କାରଣ 100ଟି AI camera ଲଗାଯିବ। AI camera ଲଗାଯିବା ମଧ୍ୟ ଯେଉଁ ପିଲା ମାନେ ପାଟି କରୁଛି ବା କାହାକୁ ପଚାରୁଛି, ତ AI କ'ଣ କରୁଛି ନା ସେ ପିଲା ଆଡ଼େ AI କ'ଣ କରୁଛି ନା ବୁଲିକିରି ତାର ଗୋଟେ ସାଇରନ୍ ଦେଉଛି। ଓକେ, ନେକ୍ସଟ ଅଛି, ପରୀକ୍ଷାର୍ଥୀଙ୍କ ଉପରେ ରହିବ AI କ୍ୟାମେରାର ନଜର। AI camera ନଜର, ପରୀକ୍ଷା ଯେଉଁମାନେ ଦେଉଛନ୍ତି ସେ ପରୀକ୍ଷାର୍ଥୀଙ୍କ ଉପରେ AI ନଜର ରଖିବ। ଓକେ, ତାପରେ ଦେଖିବା କ'ଣ ନା 3 ନମ୍ବର ଅଛି, ସନ୍ଦେହଜନକ କାର୍ଯ୍ୟକଳାପ ଦେଖିଲେ ଆପେ ଜୁମ୍ ଇନ୍ ହେବ। ସନ୍ଦେହଜନକ କାର୍ଯ୍ୟକଳାପ ଦେଖିଲେ କ'ଣ ହେବ ନା ଆପେ ଆପେ ଜୁମ୍ ହେଇଯିବ। ଯେଉଁଠି ସନ୍ଦେହ ହେଲା ଏଆଇକୁ ନା ଏଠାରେ କିଛି କପି ହେଉଛି କିମ୍ବା ଇଲିଗାଲ ହେଉଛି, ତ ସେଠାରେ କ'ଣ ହେଉଛି ନା ସେ ଯେଉଁ AI କ'ଣ ହେଉଛି ନା ଯେଉଁ ତାର ସିଷ୍ଟମକୁ ଏଟା ହେଇଥିବ, ମାନେ କନେକ୍ଟେଡ଼ ହେଇଥିବ, ସେ ଯେଉଁ ସିଷ୍ଟମରେ କ'ଣ ନା ଜୁମ୍ ହେଇକରି ଶୋ କରିବ। ଦେଖ, ତାପରେ ଏଥର ମାଟ୍ରିକ ପରୀକ୍ଷା ଜଗିବ AI camera. ଆମେ ଜାଣିଲେ AI camera matric ପରୀକ୍ଷା ଜଗିବ। ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ରହିବ କମାଣ୍ଡ କଣ୍ଟ୍ରୋଲ ରୁମ୍। ଯେଉଁଠି କେନ୍ଦ୍ର, ଗୋଟେ ଗୋଟେ କେନ୍ଦ୍ରରେ କ'ଣ ନା ଗୋଟେ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିବ, ଯେଉଁଟାକି AI କ'ଣ କରୁଥିବ ନା ଏଆଇର ସବୁ AI କ୍ୟାମେରାରେ ଯାହା ବି କିଛି ଦେଖା, ମାନେ ତାର ଯେଉଁ ଯେମିତି ଆମର CCTV ଲାଗିଲେ ଯେମିତି ଆମର କମ୍ପ୍ୟୁଟର ମାଧ୍ୟମରେ ଚେକ୍ କରୁଛେ, ସେମିତି AI ଲାଗିଲେ ମଧ୍ୟ କମ୍ପ୍ୟୁଟର ସିଷ୍ଟମ ମାଧ୍ୟମରେ ଆମେ ଚେକ୍ କରିବା, ଯେଉଁଟାକି 20ଟି ଲେଖାଏଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିବ। 20 ଜଣ ଅବଜର୍ଭ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ରହିବେ। 20 ଜଣ କ'ଣ କରିବେ ନା କେବଳ ଅବଜର୍ଭ କରିବେ ଯେ କେଉଁଠି କ'ଣ ହେଉଛି କ'ଣ ନାହିଁ, ସେ ଯେଉଁ ସିଷ୍ଟମରେ ବସିକି ସବୁ ଦେଖିବେ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ। ଓକେ, ତ ଏଇଟା ହେଉଛି ତମମାନଙ୍କର ବହୁତ ଗୋଟେ ଖବର ଥିଲା, ଯେଉଁଟାକି ସମସ୍ତେ ଜାଣି ରଖ, କପି ମଧ୍ୟ କେହି ମଧ୍ୟ କରିବେ ନାହିଁ। ଓକେ, ତ thank you all.